ତ ଏବେ ଖାଇବା ଭିତରେ କିନ୍ତୁ ଜୋରଦାରିଆ ବର୍ଷା ହେଇଗଲାଣି। ସେ ଚିକେନ୍, ଚିଲି ଚିକେନ୍, ଗହଳି ବହୁତ।
Hey guys, welcome back to a new vlog. ତ ଏବେ କେତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ଟିକେ ନାକୁ ଅଫ୍ ଷ୍ଟ୍ରେସ୍ ଥିଲି, ତ ଏବେ କରୁନଥିଲି ଏତେ ଦିନ ହେଲାଣି। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ। ତ ଆଜି ହେଉଛି ମଉଳା ଶ୍ରାଦ୍ଧ, ଯେଉଁ ଘରମାନଙ୍କରେ ଶ୍ରାଦ୍ଧ ପଡ଼େ ସେଇଗୁଡ଼ାକ ଆଜି। ତ ମୁଁ ଯାଇକି ସକାଳୁ ଗାଧେଇ ବାଧେଇ ପୁରା ରେଡ଼ି ହେଇକି ମୁଣ୍ଡିଆ ହଙ୍ଗା ମାରିକି ଆସିଲାଣି ହେରି। ତାପରେ ଏବେ କ୍ଷୀରି ହେଇଥିଲା ଘରେ, ଯେଉଁ ଶ୍ରାଦ୍ଧକୁ କ୍ଷୀରି ହୁଏ, ସେ କ୍ଷୀରି ଆଉ ମୋ ପାଇଁ ଇଏଟା ଆଣିଦେଇଛି, ଜଳଖିଆ ଟିକେ ବାବା ଆଣିଦେଇଥିଲେ ସକାଳୁ। ତ ଏବେ ଏଠି ଜଳଖିଆ, ସେଠି କ୍ଷୀରି ଆଉ ଏଠି ପଇଡ଼ ପାଣି, ଆଉ ତା ସାଥିରେ ତାରକ ମେହତା। ଆଉ ଏଇ ତିନିଟା ଜିନିଷ ତ କମ୍ବିନେସନ୍ ଅଲଗା ପ୍ରକାର ହେଇକିନା। ଆଉ ତାପରେ ପୁଣି ଆମର ଏପଟେ ଯେତକ ସବୁ ଆଜି ଗୋଟେ କାଲି ଗଲା ହାରି କଣଟି ସେଟା, ବିଶ୍ୱକର୍ମା ଭଗବାନଙ୍କ ପୂଜା। ତ ଆଜି ସବୁ ମେଢ଼ ଟିକେ ବୁଲିକି ଆସିବା, କାରଣ ଗଣେଶ ପୂଜା ତ ମୋର କେଉଁ ମେଢ଼ ବି ଦେଖେଇ ନଥିଲି ଆମର ଏଠାର। ତ ଏବେ ଯାଉଛି ସେଇ ସବୁ ମେଢ଼, ସନ୍ଧ୍ୟାବେଳକୁ ଯିବୁ। ଆଉ ଗୋଟେ ସପିଂ ମଲ୍ଟେ ଖୋଲା ହେଇଛି, ସେଟା ବି ବୁଲିବାକୁ ଯିବୁ। ତାପରେ ଦେଖିବା କ'ଣ ବୁଲାବୁଲି କରିକି ପ୍ୟାରା ଦେଲେ ଆଜି ଟିକେ ଖିଆ ପିଆଟେ ହେବ। ପ୍ୟାରା ଦେବ ବୋଧେ କହିଛି କି ଭରସା ନାହିଁ ତାର ଦେବ କି ନାହିଁ। ତ ଆଜିର କିଛି ପ୍ଲାନ୍ ଏତିକି। ଆଉ ଆଶା କରୁଛି ଆପଣ ସବୁ ଭଲରେ ଥିବେ, କାରଣ ଏବେ ସିଚୁଏସନ୍ ପୁଣି ସେମିତି ଟିକେ ଟିକେ ଖରା ବର୍ଷା ଖରା ବର୍ଷା ହେଲାଣି। ତ ଥଣ୍ଡା ମୋତେ ବି ଟିକେ ହେଇଯାଇଥିଲା, ମୋତେ ବି ଟିକେ ଥଣ୍ଡା ହେଇଯାଇଥିଲା। ଦେଖାଯାଉ କ'ଣ ହେଉଛି ଆଜି ଦିନଟା ଯାକର ପ୍ଲାନ୍। ଫିଲ୍ମଟା ବହୁତ ଭଲ ଲାଗେ, କାରଣ ପୁରା ଫ୍ୟାମିଲି ରିଅଲିଷ୍ଟିକ୍ରେ ପୁରା ଯାଏ। ହମ୍ ସାଥ ସାଥ ହୈ, ମସ୍ତ ଫିଲ୍ମଟା ଏଇଟା ପୁରା ଆଜ୍ଞା। କିଛି ଫାଇଟିଂ ନାହିଁ, କିଛି ନାହିଁ, ପୁରା ସ୍ମୁଥଲି ଲଭ୍ ଆଣ୍ଡ ଫାୟାର। ବଢ଼ିଆ ଲାଗେ ଏଇଟା ଦେଖିବାକୁ। ଯାଉଥିଲା ବୋଲି ପୁରା ଘର ଚାରିଆଡ଼େ ହେଇଗଲା ଅସନା ମସନା ହେଇ ପଡ଼ିଛି ସବୁ। ଧୁଆ ଧୁଇ ହେଇକି ଏଇ ଘରେ ସବୁ ଥୁଆ ହେଇଥିଲା, ଏଇନା ସବୁ ଖାଲି ମାଲି ହେଇକି ଗଲା। ତାପରେ ମୋ ବେଡ଼୍ ବି ପୁରା ପଡ଼ିକି ଲାଗିଗଲା, ଏସି ଲାଗିଯାଇଛି। ଶୋଇ ପଡ଼ିବା ଟିକେ ନା, ତାପରେ ଉଠେଇକି କ'ଣ ଖାଇବା। ଆଉ ଆଜି ଯେହେତୁ ଶ୍ରାଦ୍ଧ, ସେଥିପାଇଁ ସବୁ ଘାଣ୍ଟ ମାଛ ଉପରେ ସବୁ ଆଇଟମ୍, ମାଛ ତରକାରୀ, ଘାଣ୍ଟ, ମାଛ ଭଜା ଆଉ ଚକଡ଼ା ଭାତ। ଆଉ ଏଇ ତ ଜୀବନ, କ'ଣ କରିବା।
ସରିକି ମୁଁ ଏବେ ଆସିଲି ଟିକେ ଶୋଇବା ପାଇଁ। ଏବେ 3:30 ହେଇଗଲାଣି। ବସିକି ମୁଁ ସେତେବେଳେ ପବଜି ଖେଳୁଥିଲି, ଆଉ ରୋଷେଇ ତ କିଛି ହେଇନଥିଲା, ସେଥିପାଇଁ ପବଜି ବାଡ଼େଇ ଦେଉଥିଲି। ଆଉ ତ ଏବେ ସେଇଥିପାଇଁ ଆସିକି ଏବେ ଖାଇ ପିଇକି ଶୋଇପଡ଼ିବା ଟିକେ ନାକୁ। 3:30 ତ ହେଲା। ଆମର ପାଣି ହେଇଯିବାକୁ ଏବେ ଖେଳିବାକୁ ପିଲା କିଏ ଆସୁନାହାନ୍ତି, ତ ଏବେ ଖାଇ ପିଇକି ଶୋଇପଡ଼ିବା କଥା, ତାପରେ ଉଠିକି ଯାହା ହେବ। ଆଉ ଆଇଁଷ ବେଶୀ ମାଛ ଟିକେ ହେଇଗଲା ଯେଉଁ ଆଇଁଷ ଫାଇଁଷ ଟିକେ ଖାଇଦେଲି ହେଲେ ପାଟିଟା ଆଇଁଷ ଲାଗିଲା, ସେଥିପାଇଁ କାଜୁ ବିସ୍କିଟ୍ ଆଣିଛି। ମୁଁ ଛୋଟ ପିଲା ବେଳେ ବହୁତ ଖାଉଥିଲି। 5 ଟଙ୍କା, ଏ ଗଳି ପଡ଼ିଲା ଗୋଟେ, 5 ଟଙ୍କା ଲେଖା ମିଳୁଥିଲା। ଏ ମସ୍ତ ଲାଗିବ ଖାଇବାକୁ, ମିଠା ଲାଗିବ। ମସଲା ଏଇଟା କିନ୍ତୁ ବାହାରିଲାଣି, କିନ୍ତୁ ଆମେ ସେତେବେଳେ ମିଠା ବାଲା ଖାଉଥିଲୁ। ଚାଲୁ ଆଉ। ଓକେ, ତ ମୁଁ ଏବେ ପୁରାପୁରି ରେଡ଼ି ହେଇଗଲାଣି। ଏବେ ତ ଟାଇମ୍ ହେଇଗଲାଣି ଆସିକି 6ଟା 15। ତ ପ୍ୟାରାକୁ ଏବେ କଲ୍ କରିବା, କେଉଁଠି ଅଛି, କାରଣ ଖେଳିବାକୁ ଯାଇଥିବ ବୋଧେ। ତ କଲ୍ କରିବା, ସେ ଆସିଲେ ତାପରେ ଯିବା ସବୁ ଜାଗା ଟିକେ ବୁଲାବୁଲି କରିକି, ଖିଆପିଆ କରିକି, ବବୁଲ ଦୋକାନ ଟିକେ ଖଟି କରିକି ଘରକୁ ଫେରିବା। ଆଉ ଆକ୍ଚୁଆଲି ବବୁଲ ଦୋକାନ ସେ ଆମର ଗୋଟେ ସାଙ୍ଗଟେ, ସେ ସେଠି ଗୋଟେ ସିଏ ଏମିତି ଗୋଟେ ନର୍ମାଲ ଗୋଟେ ଦୋକାନଟେ ପକେଇଛି। ତ ସେଠି ଯାଇକି ଆମର ଖଟି ବି ହେଇଯାଉଛି, ଖାଇବା ପିଇବା ବି ହେଇଯାଉଛି, ଆଉ ସବୁ କିଛି ସେଇଠି ହେଇଯାଉଛି। ଆଉ ତ ଏବେ ଯିବା, ପ୍ୟାରା ଫୋନ୍ କରିବା।
ତ ମୁଁ ଏବେ ଆସିଛି ବାବାଙ୍କ ପାଇଁ ଦୋସା ନେବା ପାଇଁ।
ଦବା ଗୋଟେ।
ଦୋସାଟା ହେଇଗଲା, ନେଇକି ଚାଲିବା। ଆଉ ବାବାଙ୍କ ପାଇଁ ତ ଦୋସା ଆଣିଦେଲି, କିନ୍ତୁ ବର୍ଷା ଉଠେଇଲାଣି କେଡ଼େ ଜୋର ସେ, ଘଡ଼ଘଡ଼ି ବିଜୁଳି ମାରିଥିଲା ହେଲେ ପୁରା ଲାଇନ୍ ଗଲା ହାରି। ତ ଦେଖିବା କ'ଣ ହେଉଛି, ଆଜିର ପ୍ଲାନ୍ ଫ୍ଲପ୍ ହେଇପାରେ, ନହେଲେ ନାହିଁ। ବର୍ଷା ହେବା ପରେ ବିଜୁଳି ଫିଜୁଳି ମାରୁଛି, ବର୍ଷା ହେବା ପୂର୍ବରୁ ଯାଇ ବୁଲିକି ଆସିବା। ଆଉ ଲାଇନ୍ ଆସିଗଲା ଏବେ। ଓକେ, ତ ମୁଁ ପ୍ୟାରାକୁ ନେବାକୁ ଏବେ ଆସିଛି ଏଠି, ତାଙ୍କ ସାଇ ଛକଟି ଛିଡ଼ା ହେଇଛି। ସେ ଏତେ ଯାହା ହେଲା ଆସିବାକୁ ନାହିଁ, ଆସୁଛି, ତାପରେ ବାହାରିବା। ଆଉ ଆମ ଘର ପାଖରେ ଯେଉଁଟା, ସେଇଟା ବିସର୍ଜନ ହେଇଗଲାଣି, ମୁଁ ଜାଣିନଥିଲି। ଲସ୍ ଗୋଟେ ଲସ୍। ଦେଖିବା ଆଗକୁ ଯିବା, ଦେଖିବା କେଉଁଠି ଆଉ କ'ଣ କରିଥିବେ କ'ଣ ଆଉ। ତ ଇଏ ହେଉଛନ୍ତି ଇଲେକ୍ଟ୍ରି ଅଫିସର ଭଗବାନ।
ଏଠି ଆଙ୍କେ ବସେଇଛନ୍ତି, ଫଟୋଟେ ନେଇଦେଇକି ପଳେଇବା, କାରଣ ସେମାନେ ସବୁ ବସିଛନ୍ତି, ଗୋଟେ ଗୋଟେ ଅବାଗିଆ ଲାଗୁଛି ଭିଡ଼ିଓ ବନେଇବାକୁ। ଏଟା ଜଣେ ବସେଇଛନ୍ତି, ଦୋକାନ ପୂଜା କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଏଇଟା ହାର୍ଡ଼ୱେର୍ ଦୋକାନ ନା, ସେଥିପାଇଁ ବଢ଼ିଆ କରୁଛନ୍ତି। ଆମେ ଏବେ ଆସିବୁ ଚାଉଳ ବରା ଖାଇବା ପାଇଁ। ପ୍ୟାରାର ମୋର ଖାଇଦେଇକି ଚାଲିବା। ତ ଏବେ ଖାଇବା ଭିତରେ କିନ୍ତୁ ଜୋରଦାରିଆ ବର୍ଷା ହେଇଗଲାଣି। ଆମେ ଏଇଠି ଫସିକି ଅଛୁ ପ୍ୟାରାର ମୋର ତାଙ୍କ ଦୋକାନ ଭିତରେ। ଅଲଗା ବୋପା ମା, ବିଜୁଳି ମାନେ ଅଲଗା ପ୍ରକାର ବିଜୁଳି ମାରୁଛି ଆଉ ବର୍ଷା ହେଉଛି। ଜଲ୍ଦି ଫୋନ୍ ବନ୍ଦ କରିଦେଇକି ବସି ପଡ଼ିବା, ନହେଲେ ନାହିଁ ମରିଯିବା। ବଞ୍ଚିବା ପାଇଁ ଆମେ ମନସ୍ମିତା ଘରଠି ଅଛୁ। ପ୍ରତ୍ୟେକ କାର୍ଡ଼ ସେ ଟିଙ୍ଗିରି ଯାହାକୁ ବର୍ଷାରେ ଆର ସେ ଟିଙ୍ଗିରି ଯାହାକୁ ବର୍ଷାରେ ଆର ଆଜି ରଖିବାକୁ ପକେଇ ଦେଇଥାନ୍ତୁ ପାଣି ଭିତରେ। କଷ୍ଟମଷ୍ଟ ଓଦା ହେଇକି ଘରକୁ ଏବେ ପଳେଇ ଆଇଲି। ଦୋକାନଠି ଛାଡ଼ିବ, ତାପରେ ଯିବୁ କ'ଣ ଖାଇକି ଆସିବୁ। କୁଆଡ଼େ କିଛି ଖାଇବାକୁ ଆଜି ଘରେ ହେଇନି ତ ଦେଖିବା ବଜାରରେ କ'ଣ ଟିକେ ଅଳ୍ପ ଟିକେ କ'ଣ ଖାଇଦେଇକି ଘରକୁ ପଳେଇବା। ଆଉ ସେଠି ତ ଯାହା ନର୍ମାଲି ଜଳଖିଆ କରିଥିଲି ତ ଟିକେ ଷ୍ଟମକ ଏବେ ଠିକ୍ ଅଛି, ତ ଆଉ ଟିକେ କ'ଣ ଖାଇଦେଇକି ଚାଲିବା। ଆଉ ବର୍ଷା ଏପର୍ଯ୍ୟନ୍ତ ବି ରହିବାକୁ ନାହିଁ, ପ୍ରବଳ ବର୍ଷା ହେଉଛି ଏখাନେ। ତ ଆମେ ଏବେ ଆସିଯାଇଛୁ ଖାଇବା ପାଇଁ। ଏଇଟା ଆମ ଭାଇମାନେ ବସିକି ସବୁ ଖାଉଛନ୍ତି। ମୋର ଏପର୍ଯ୍ୟନ୍ତ କିଛି ଆସିବାକୁ ନାହିଁ, ଆସିଲେ ଖାଇଦେଇକି ଚାଲିବା। ଆଉ ସେ ଆଜି ଚିକେନ୍, ଚିଲି ଚିକେନ୍। ଗହଳି ବହୁତ ଏখাନେ, ସେଥିପାଇଁ ବହୁତ ଡେରିରେ ମିଳୁଛି ଆଜି। ଖାଇଦେଇକି ଚାଲିବା ଘରକୁ। ଗୋଟେ କୁକୁରଟେ ଆଣିଛି, ଗୁଲଗୁଲିଆ କୁକୁରଟେ, ୟା ନାଁ ହେଉଛି ଚିକୁ ଚନ୍ଦୁ। କ'ଣ ଦିଆହେଇଛି ଜାଣିନି, ଗୁଲଗୁଲିଆଟେ ହେଇଛି। ତା ଖାଇବା ପିଇବା ସବୁ କାଲି ମଗା ହବ। ଓଦା ମୋଦା ଖାଇ ପିଇକି ଏବେ ଯାଉଛୁ ଆଉ ଥରେ ଟିକେ ନା କାମ ଅଛି ଗୋଦାମରେ। ସେ ପୁରୁଣା ଟିଭିଟା ଆମର ଲାଗିବ ସେଠି, ସଜ ହେଇଯାଇଛି। ଯାଉଛି ସେଠି ଟିଭିଟା ଲଗେଇ ଦେଇକି ଆସିକି ତାପରେ ଶୋଇପଡ଼ିବା। ଆଉ ତ କିଛି କାମ ନାହିଁ, ଆଜିର କାମ ସରିଲା ସବୁ। ଆଜି ଆଉ କେତେଟା ଜାଗା ଦେଖେଇଥାନ୍ତି, କିନ୍ତୁ ବର୍ଷା ହେଲା ଯୋଉ ଆଉ ଯାଇପାରିଲିନି। ଏଇଟା ଆର ବ୍ଲଗ୍ରେ ଆଣିଦେବି ସେ ମଲ୍ଟା। ଆମର ଏଇ ଟିଭିଟା କନେକ୍ସନ୍ ହେବ ଏବେ। ପୁରୁଣା ଟିଭିଟା ସଜ ହେଇକି ଆସିକି ଏଇଠି ଲାଗିଛି। ଘରକୁ ପଳେଇ ଆଇଲି। ବେଗ୍ 11ଟା ହେଇଗଲାଣି ଆଜି। ଆଜି ସେଇ ବାହାରେ ସବୁ କାମ ଥିଲା, ସବୁ ସାରିକି ଆଇଲି। ପ୍ରବଳ ଲେଟ୍ ହେଲା। ତ ଏବେ ଆଜିର ଭିଡ଼ିଓଟି କିଛି ଏତିକି। ଯଦି ଭିଡ଼ିଓଟି ଟିକେ ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।